ଆପଣମାନେ ଅନେକ ଗୁଡ଼ିଏ ସୋସିଆଲ ମିଡିଆ ପୋଷ୍ଟରେ ମୋତେ ପ୍ରଶ୍ନ କରିଥିଲେ ଯେ ଆପଣ ଅନୁଭବ ମହାନ୍ତିଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ଆପଣମାନେ ପଚାରିଥିଲେ ମୋତେ ଯେ ଅନୁଭବ ବାବୁଙ୍କୁ କ'ଣ କ'ଣ ଆପଣ ପଚାରିବେ। ଏବଂ ଆପଣମାନଙ୍କର କଥାକୁ ରଖି ମୁଁ ବହୁତ ଅନୁରୋଧ କରିଛି ଅନୁଭବ ଭାଇଙ୍କୁ ଯେ ଷ୍ଟୁଡିଓ ଆସନ୍ତୁ ଏବଂ ବହୁତ ବ୍ୟସ୍ତତା ମଧ୍ୟରେ ଅନୁଭବ ଭାଇ ଆସିଛନ୍ତି ଷ୍ଟୁଡିଓକୁ। ଅନୁଭବ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି?
ମାନେ ସବୁ ଭଲ ଅଛି, ବଟ୍ ମତେ ଆପଣ ଏଇଟା ସରପ୍ରାଇଜ ଦେଲେ ଅବିକା କି ସୋସିଆଲ ମିଡିଆରେ ଲୋକମାନେ କିଛି ମୋ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ କହିଛନ୍ତି।
ଆପଣ ବିଶ୍ୱାସ କରିବେନି ଅନୁଭବ ବାବୁ।
ଟେନ୍ସ ନାଉ କି କ'ଣ ପ୍ରଶ୍ନ ଥିବ। Let me see, let me try.
ଶଙ୍ଖ ଛାଡ଼ିଲେ ପଦ୍ମରେ ମିଶିଲେ ଏବଂ ତାପରେ ଆପଣ ପ୍ରେସ୍ କନଫରେନ୍ସ କରିସାରିଛନ୍ତି, ବାଇଟ୍ ଦେଇସାରିଛନ୍ତି, ବେଶୀ କିଛି ପ୍ରଶ୍ନ ସେ ଉପରେ ପଚାରିବି ନାହିଁ। ରାଜନୈତିକ ଦଳ ପରିବର୍ତ୍ତନ କଲେ କେମିତି ଲାଗେ ଅନୁଭବ ବାବୁ?
କିଛି ନାହିଁ, ଯଦି ଗୋଟେ ଦଳରେ ଆପଣ ଯଦି ଯେମିତି ଗୋଟେ ଘର, ସପୋଜ ଗୋଟେ ଘରେ ଆପଣ ବହୁତ ଖୁସିରେ ଅଛନ୍ତି ଯେପର୍ଯ୍ୟନ୍ତ ଘରେ ଗୋଟେ ଲୋକ ଶାନ୍ତିରେ ରହିବାକୁ ଭଲ ପାଏ, ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଭଲ ପାଏ, ତ ସେମିତି ଘର ରହିଲେ ଆଉ ସେ ଘରକୁ ଛାଡ଼ିକି ଯେତେବେଳେ ଆପଣ ଆଉ ଗୋଟେ କେଉଁ ଘରକୁ ଯାଆନ୍ତି, ନୂଆ ଘରକୁ, ତାହେଲେ ଦୁଃଖ ଲାଗେ। କିନ୍ତୁ ଯଦି ଗୋଟେ ଘରେ ଆପଣ ଅଛନ୍ତି, ଯେଉଁ ଘରେ ଆପଣ କିଛି ଦିନର ସୁଖ ପରେ, କିଛି ଦିନର ସ୍ନେହ ଆଦର ପାଇଲା ପରେ ଆପଣ ସେ ଘରେ ବହୁତ କିଛି ଘର କିଛି ଲୋକଙ୍କ ଦ୍ୱାରା, କିଛି ଘରର କିଛି ସଦସ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ଅନେକ କିଛି ଭୋଗିବାକୁ ପଡ଼ିଥାଏ, ଅନେକ କିଛି ଜିନିଷ ଦେଖିବାକୁ ପଡ଼ିଥାଏ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା ମିଳିଥାଏ। ତ ତାପରେ ହନସନ୍ ଯେତେବେଳେ ଲାଗେ ନା, ନିଶ୍ୱାସ ନେବା ପାଇଁ ଯେତେବେଳେ ମଣିଷକୁ କଷ୍ଟ ହୁଏ, ମାନେ ଅଣନିଶ୍ୱାସୀ ଯଦି ଲାଗେ, ତାପରେ ଦଳ ଛାଡ଼ିଲା ବେଳକୁ ଆଉ କଷ୍ଟଟା ଲାଗେ ନାହିଁ।
ଅନୁଭବ ବାବୁ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନରେ ଆସୁଛି। ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ ବହୁତ ଗୁଡ଼ିଏ ଚର୍ଚ୍ଚା ହେଲା, ଆଉ ଆପଣଙ୍କୁ ନେଇକରି ଚର୍ଚ୍ଚା ହେବା ନୂଆ କଥା ନୁହେଁ। ଆପଣ ବି ବହୁତ ବ୍ୟଥିତ ରୁହନ୍ତି ଯେ ମୋ ନାଁରେ ଏ ପ୍ରକାର ଚର୍ଚ୍ଚା ହେଲା, ସେ ପ୍ରକାର ଚର୍ଚ୍ଚା
ନାଇଁ, ବ୍ୟଥିତ ଗୋଟେ ନୂଆ ନୂଆ ସମୟରେ ରହୁଥିଲି, ବଟ୍ ଏବେ ଆଦୌ ବ୍ୟଥିତ ହଉନାହିଁ ମୁଁ।
ଏବେ ଉପରକୁ ଉଠିଗଲେଣି।
କେତେବେଳେ କେତେବେଳେ ଷ୍ଟ୍ରେସ୍ ଯଦି ହଉଥାଏ କୌଣସି କାମରେ, କୌଣସି କାରଣରୁ, ମୁଁ ବରଂ ସେତେବେଳେ ଏମିତି ଗୋଟେ ଗୋଟେ ନ୍ୟୁଜ୍ ଯଦି ସାମ୍ନାରେ କେତେବେଳେ ଆସିଥାଏ, ମୁଁ ତାକୁ ଦେଖେ ଆଣ୍ଡ I enjoy it. ମୋତେ ଲାଗେ କି okay, this is a kind of entertainment I can see and relax myself.
Okay, ଅନୁଭବ ବାବୁ ଟିକେଟକୁ ଅପେକ୍ଷା କରିଛନ୍ତି, ଟିକେଟ ପାଇଲେ ମୁହଁ ଖୋଲିବେ କିମ୍ବା ନିର୍ବାଚନ ଟିକେ ଟିକେ ପାଖେଇ ଆସିଲେ ମୁହଁ ଖୋଲିବେ, ଏ ପ୍ରକାର କଥା କୁହାଯାଉଥିଲା, ଯୋଉଟାକି ସାମାନ୍ୟ ସତ ହେଲା ଯେ ନିର୍ବାଚନର ଗୋଟିଏ ଫେଜ୍ ସରିଗଲାଣି, ସେକେଣ୍ଡ ଫେଜ୍ ପାଖାପାଖି ହେଲା।
କୌଣସି ପ୍ରକାର ସତ
ଆପଣ ଏବେ ମୁହଁ ଖୋଲୁଛନ୍ତି, ଟିକେ ଚୁପ୍ ରହିଯାଇଥିଲେ ମଝିରେ। ଅନୁଭବ ବାବୁ।
ନାଇଁ ନାଇଁ ଆଜ୍ଞା, ମୋର ଏମିତି କୌଣସି କାରଣ ନଥିଲା କି ମୁଁ କାହିଁକି ମୁହଁ ଖୋଲୁନି, କାହିଁକି କହୁଛି। ହଁ, ଦେଖନ୍ତୁ, ଯେତେବେଳେ ଏଇ ବର୍ଷ 2024 15 ଫେବୃଆରୀରେ ମୋ ପିତାଙ୍କର ଦେହାନ୍ତ ହେଇଥିଲା, ତାପରକୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମାନେ ଚଡ଼କ ପଡ଼ିଲା ଭଳିଆ ବା ତାଠୁ ବି ଅଧିକ ଦୁନିଆର ସବୁଠୁ ବଡ଼ ବୋଝ ଯେମିତି ମୁଣ୍ଡ ଉପରେ ନଦି ଦିଆଯାଏ, କଷ୍ଟ ଯେମିତି ଲାଗେ, ସେଭଳି କଷ୍ଟରେ ନିଶ୍ଚିତ ଭାବରେ ମୁଁ ଥିଲି ଆଉ ସେଭଳି ଫେଜ୍ ଦେଇ ଗତି କରୁଥିଲି। ଖାଲି ମୁଁ କାହିଁକି, ମୁଁ, ମୋ ପରିବାର ସମସ୍ତ ସଦସ୍ୟ ଆମେ କେହି ପ୍ରିପେୟାର୍ଡ ନଥିଲୁ ଏ ଜିନିଷକୁ ସାମ୍ନା କରିବୁ। କିନ୍ତୁ ତାପରକୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଥିଲି, 30 ମାର୍ଚ୍ଚ 2024ରେ ବିଜୁ ଜନତା ଦଳକୁ ଛାଡ଼ିକି ସେଠି ଇସ୍ତଫା ଦେଇକି 1 ଏପ୍ରିଲ 2024ରେ ଉତ୍କଳ ଦିବସର ପବିତ୍ର ଦିନରେ, ପବିତ୍ର ଅବସରରେ ମୁଁ ବିଜୁ ଜନତା ଦଳରୁ ଯେଉଁ ଇସ୍ତଫା ଦେଇଥିଲି 30ରୁ, ସେଦିନ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ଦିଲ୍ଲୀରେ ଯାଇକରି ମିଶିଲେ।
ଦିଲ୍ଲୀରେ ମେମ୍ବର ହେଲି ଆଜ୍ଞା।
ହଁ ହଁ
କିନ୍ତୁ ମୁଁ କେବେ ବି କୋଉଠି କହିନାହିଁ, ଆପଣ କେବେ ଶୁଣିନଥିବେ କି ମୁଁ କହିଥିବି କି ମୋର ପ୍ରାର୍ଥୀ ହବାର ଅଛି ବା ମୋତେ ମୁଁ କେଉଁ ସର୍ତ୍ତ ରଖିକି ଦଳ ଜଏନ୍ କରିଛି। ନୋ, ମୁଁ ଯେତେବେଳେ ବିଜୁ ଜନତା ଦଳ ବି ଜଏନ୍ କରିଥିଲି, କୌଣସି ସର୍ତ୍ତ ରଖିନଥିଲି ବା ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଜଏନ୍ କରିଛି, କୌଣସି ସର୍ତ୍ତ ରଖି
ତଥାପି ଅନୁଭବ ବାବୁ, ମନରେ ଆସୁନଥିବ, ବିଜୁ ଜନତା ଦଳରେ ଯୋଗ ଦଉ ଦଉ ରାଜ୍ୟସଭା ସାଂସଦ, ତାପରେ କେନ୍ଦ୍ରାପଡ଼ାରୁ ଟିକେଟ, କେନ୍ଦ୍ରାପଡ଼ା ସାଂସଦ, ରାଜନୀତିର ଯୋଉ ସଫଳତା ଯେତିକି ଶୀଘ୍ର ଆପଣ ପାଇଥିଲେ ବିଜୁ ଜନତା ଦଳରେ ଏବଂ ପାର୍ଲାମେଣ୍ଟରେ ଆପଣଙ୍କର ସ୍ପିଚ୍ ଆମେ ଶୁଣୁଥିଲୁ ଯେ ଯାହା ହଉ, ଅନେକ ସମୟରେ ବିଭିନ୍ନ ଆକ୍ଟର ଆକ୍ଟ୍ରେସ୍ ସମାଲୋଚିତ ହୁଅନ୍ତି ଯେ ପାର୍ଲାମେଣ୍ଟ ଭିତରେ କିଛି କୁହନ୍ତିନି, କିନ୍ତୁ ଅନୁଭବ ଯାଇକରି କହୁଥିଲେ, ଅନୁଭବ ଯାଇକରି ସେଠି ନିଜର କଥା କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ଏ କଥାଟି କହିବାରୁ, ଧନ୍ୟବାଦ।
ତ ଏଇ ସମୟରେ ଏତେ ସଫଳତା ପାଇବା ପରେ ଯେତେବେଳେ ନୂଆ ଦଳକୁ ଆସନ୍ତି ଆଉ ଟିକେଟ ନ ମିଳେ, ଦୁଃଖ ଲାଗେନି କି ଅନୁଭବ ବାବୁ?
ଦେଖନ୍ତୁ, ଏଇଟା ସତ କି ମୁଁ ବିଜୁ ଜନତା ଦଳରେ ଜଏନ୍ କଲା ପରେ ବହୁତ ଶୀଘ୍ର ମୋତେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବା ପାଇଁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। କିନ୍ତୁ ସେ ଯେଉଁ ବହୁତ ଶୀଘ୍ର ଘଟଣାଟି, ସେଇଟା ବି ଥିଲା, ମୁଁ 27 ଏପ୍ରିଲ 2013ରେ ଜଏନ୍ କରିଥିଲି ବିଜୁ ଜନତା ଦଳ ଆଉ ମେ 29 ବୋଧହୁଏ, ଯଦି ମୁଁ ଭୁଲ ନ କହୁଥାଏ, 2014, ମାନେ ବର୍ଷେଠୁ ବି ପରେ ମୋର ନାଁ ବୋଧେ ଘୋଷଣା କରାଯାଇଥିଲା। ମାନ୍ୟବର ନବୀନ ବାବୁ ଘୋଷଣା କରିଥିଲେ ରାଜ୍ୟସଭାର ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ତରଫରୁ।
ତ ବହୁତ ଜଲ୍ଦି ମାନେ ବି ହେଇଗଲାଣି ବର୍ଷେ ପରେ। ଏଠି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ପାର୍ଟି, ବିରାଟ ବଡ଼ ପାର୍ଟି, ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି, କାମକୁ ବି କରିକି ଦେଖାଉଛନ୍ତି। ତ ସେ ଦଳରେ ତ ମୁଁ ଏବେ ନୂଆ ନୂଆ ଜଏନ୍ କରିଛି ତାହେଲେ କହିଲେ ଚଳେ। ତାହେଲେ ଆମେ କାହିଁ ଏତେ ବ୍ୟସ୍ତ ବିବ୍ରତ ହେବା? ଭବିଷ୍ୟତ ମୋର ଲମ୍ବା ପଡ଼ିଛି। ରାଜନୀତିରେ ଯେତେବେଳେ ଗତ 11 ବର୍ଷ ତିଷ୍ଠି ଗଲି, ଆଗରୁ କିଛି ଜାଣିନଥିଲି, ଯେତେବେଳେ ଜଏନ୍ କଲି ଅଳ୍ପ କିଛି ଜ୍ଞାନରେ ମୁଁ ଜଏନ୍ କରିଥିଲି। ଏଇ 10 ବର୍ଷ, ବିଶେଷ କରି ଏଇ 4-5 ବର୍ଷର ରାଜନୀତି ମୋତେ ଏଇ ରାଜନେତାମାନେ କେତେ ଜଣ ଯେତିକି ଶିକ୍ଷା ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ଋଣୀ ରହିବି। କାରଣ ସେମାନେ ଯେଉଁ ଜ୍ଞାନ, ସେମାନେ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଜ୍ଞାନ ପାଇଲା ପରେ ଆଉ ରାଜନୀତିକୁ ଭଲ ଭାବରେ ବୁଝିଲା ପରେ ଅନ୍ତତଃ ଆଉ ରାଜନୀତିକୁ ଛାଡ଼ିବି ନାହିଁ।
ଆପଣ ମ୍ୟାଚୁର୍ଡ ହେଇଯାଇଛନ୍ତି।
ସବୁଦିନ ମଣିଷ ଶିଖେ, ଆଗକୁ ବି ଶିଖିବି। କିନ୍ତୁ ହଁ, ବହୁତ ମ୍ୟାଚୁରିଟି ନିଶ୍ଚିତ ଭାବରେ ସେମାନଙ୍କ ଦୟାରୁ ଆସିଛି।
ଅନୁଭବ ବାବୁ, ଏଇ କିଛି ଦିନ ପୂର୍ବରୁ ମୁଁ ବ୍ୟକ୍ତିଗତ ଭାବରେ ଡରି ଯାଇଥିଲି, କାରଣ କୋର୍ଟର ଖବର ଆସୁଥିଲା, ଏନବିଡବ୍ଲ୍ୟୁର କଥା ଆସିଲା, ଅନୁଭବ ବାବୁ ଗିରଫ ହେଇଯିବେ କି, ତାକୁ ନେଇକରି ଆଲୋଚନା ହେଲା। ସେମିତି ଖବର କାହିଁକି ସାମ୍ନାକୁ ଆସିଲା?
ମୁଁ ବିଜୁ ଜନତା ଦଳ ଛାଡ଼ିଲା ପରେ ଏଇ 2024ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟାର କ୍ୟାମ୍ପେନରର ସମ୍ମାନ ପାଇଛି। କାଳେ ନିଶ୍ଚିତ, କାଳେ କାହିଁକି, ନିଶ୍ଚିତ ଭାବରେ ବୋଧହୁଏ କେଉଁ ଦଳକୁ ବହୁତ ଭୟ ଲାଗିଥିବ, ସେ ଭାବିଥିବେ କି ଯଦି ଅନୁଭବ ମହାନ୍ତି ପ୍ରଚାର ପାଇଁ ଆସନ୍ତି, ହୁଏତ ସେମାନଙ୍କର ଅନେକ ଗୁମର ଖୋଲିଦେବେ ବା ଅନେକ କଥା ସେମାନଙ୍କର ଯେଉଁଟା ଦବା ହେଇକି ରଖାଯାଇଛି ବା ଯେଉଁଟା ସେମାନେ ଲୁଚେଇଛନ୍ତି ଜନସାଧାରଣଙ୍କଠୁ, ସେ ବିଷୟରେ କାଳେ ଅନୁଭବ ମହାନ୍ତି ଖୋଲିଦେବେ, ମୋତେ ନିର୍ବାଚନ ପ୍ରଚାରରେ ସାମିଲ ନ କରିବା ପାଇଁ ହୁଏତ ଏଇଟା ଗୋଟେ ଉଦ୍ୟମ ହେଇଥାଇପାରେ।
ଏମିତି ଆପଣ କାହିଁ ଭାବୁଛନ୍ତି ଅନୁଭବ ବାବୁ?
4 ବର୍ଷ ହେବ ଯେତେବେଳେ ଡିଭୋର୍ସ ଫାଇଲ୍ ମୁଁ କରିଥିଲି, ଆଉ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଫାଇଲ୍ କରିଥିଲେ ଦୁଇଟା କେସ୍ ମୋ ବିରୁଦ୍ଧରେ, ସେତେବେଳେ ସେକ୍ସନ 9ରେ ଗୋଟେ ସାଙ୍ଗରେ ରହିବା ପାଇଁ ଆଉ ଗୋଟେ ଘରୋଇ ହିଂସାର ଏକା ଦିନରେ ଫାଇଲ୍ କରିଥିଲେ। ତାପରକୁ ଆଜ୍ଞା ମୁଁ ପ୍ରତିଦିନରେ ପ୍ରାୟ କୋର୍ଟ ଦୌଡ଼ିଛି। ରେୟାରଲି କେବେ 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 ମୁଁ ଯଦି ଟାଇମ୍ ପିଟିସନ୍ ଫାଇଲ୍ କରିଥାଇପାରେ, ବଟ୍ ସିଏ ତ ଫ୍ୟାମିଲି କୋର୍ଟରେ ସେକ୍ସନ 9 ପିଟିସନ୍ ଯେଉଁ ଫାଇଲ୍ କରିଥିଲେ, ତା ଦେହରେ ସେ 2020ରେ ଫାଇଲ୍ କରିଥିଲେ, 7 ଅଗଷ୍ଟ 2020। କିନ୍ତୁ ବୋଧେ ପ୍ରଥମ ଥର ସେ କୋର୍ଟରେ ହାଜର ହେଲେ ଯେତେବେଳେ ତାଙ୍କର ଜେରା ହେଲା, ତା ପୂର୍ବରୁ, ଜେରା ପୂର୍ବରୁ କନସିଲେସନ୍ ଯେତେବେଳେ ଚାଲିଲା, ମାନେ after nearly 2 years ଆସିଲେ ସେଠି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ, ଘରୋଇ ହିଂସା କେସ୍ରେ ସିଏ 3 ବର୍ଷ ଉପରେ ହେଇଗଲା ପରେ ସେ ଯାଇକି ହାଜର ହେଲେ। ତା ପୂର୍ବରୁ କୌଣସି ଡେଟ୍ରେ ସେ ହାଜର ହେଇନଥିଲେ। ଟାଇମ୍ ପିଟିସନ୍ ସିଏ ଫାଇଲ୍ କରି ଚାଲିଥିଲେ। କୋର୍ଟ ତାଙ୍କୁ ନୋଟିସ୍ ପଠେଇଲା ବାରମ୍ବାର ହାଜର ହେବା ପାଇଁ, ଆସିଲେ ନାହିଁ। କୋର୍ଟ ତାଙ୍କୁ ପେନାଲାଇଜ୍ କଲା, ଆସିଲେ ନାହିଁ। କୋର୍ଟ ତାଙ୍କୁ ସମନ ବିଭିନ୍ନ ତରିକାରେ କଲା, ତଥାପି ଆସିଲେନି। କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ ବାରମ୍ବାର ସୁଯୋଗ ଦେଇ ଚାଲିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସୁଯୋଗ ଯୋଉଟା ଦେଇ ଚାଲିଲା, ଯୋଉଟାକି ମୋତେ ବି ଲାଗୁଥିଲା କି ଏମିତି କାହିଁକି କରାଯାଉଛି, ଯଦି ସମନ ପରେ ବି ଆଉ ପେନାଲାଇଜ୍ କଲା ପରେ ବି ଜଣେ ଆସୁନି, କାହିଁକି କରାଯାଉଛି? ହେଲେ ମୋର ଘଟଣା ହେଉଛି ଏଇଆ, ମୋ ବିରୁଦ୍ଧରେ ଯୋଉଟା ଏଫଆଇଆର ଗୋଟେ ଫାଇଲ୍ କରିଥିଲେ ବର୍ଷା 2020 18 ଡିସେମ୍ବରରେ, ସେଇଟା ଜିଆର୍ କେସ୍ରେ କନଭର୍ଟ ହେଇଥିଲା ଏବଂ ଯୋଉ ଦଫା 498 ହରିକା ସବୁ ଯୋଉ ଲାଗିଥିଲା, 3 ବର୍ଷ ପାଖାପାଖି ହେଇଯାଇଥିଲା, କୌଣସି ଚାର୍ଜସିଟ୍ ବା କୌଣସି ନୋଟିସ୍ ପୁଲିସ ମୋ ବିରୁଦ୍ଧରେ ଇସ୍ୟୁ କରିନଥିଲେ। ଯୋଉଥିପାଇଁ କି 2021ରେ ମୋ ତରଫରୁ ମୁଁ ଲାଗିକି ପୁଲିସର ଆଇଓ ଜଣେ ଆସିଥିଲେ, ସବୁ ଷ୍ଟେଟମେଣ୍ଟ ଆମର ରେକର୍ଡ କରିକି ନେଇଥିଲେ, ରିଟର୍ନ ସବମିଶନ ବି ଆମେ ଦେଇଥିଲୁ ଏବଂ ଏସଡିଜିଏମ୍ କୋର୍ଟରୁ ବି ତା ବିଷୟରେ ତା ମୋ ଫେଭରରେ ଆମେ ଜଜମେଣ୍ଟ ବି ଗୋଟେ ପାଇଛୁ। କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ ହେଇନଥିଲା। ମୁଁ ଜାଣିଥିଲି, ମୋ ମନରେ ଥିଲା। ଯେତେବେଳେ ସମସ୍ତେ ମୋତେ ପଚାରୁଥିଲେ କି କାହିଁକି କରୁନାହାନ୍ତି, ମୁଁ କହିଲି 2024ର ଇଲେକ୍ସନର ଅପେକ୍ଷା କରାଯାଇଛି ବୋଧେ, ସେତେବେଳକୁ ନିଶ୍ଚୟ କରାଯିବ। 2023 ଅକ୍ଟୋବର ଯେତେବେଳେ ମୁଁ ହାଇକୋର୍ଟରେ ସେଟାକୁ ଖାରଜ କରିବା ପାଇଁକି ପିଟିସନ ଦାଖଲ କଲି, ତାର ନୋଟିସ୍ ଇସ୍ୟୁ ହେଲା ଓଡ଼ିଶା ପୁଲିସକୁ। ତାପରେ ହଠାତ୍ ତାଙ୍କର ମନକୁ ଆସିଲା କି 3 ବର୍ଷ ପୁରିବାକୁ ଯାଉଛି, ଆଉ 3 ବର୍ଷ ଗୋଟେ ଟାଇମ୍ ବାର ଥାଏ, 3 ବର୍ଷକୁ ଯଦି ଟପି ଯାଇଥାନ୍ତା ବୋଧେ ଲିଗାଲି, ଯଦି ମୁଁ ରଙ୍ଗ ନୁହେଁ, ତାହେଲେ ମେ ବି ସେଇଟା ଇନଫ୍ରକ୍ଚୁଅସ୍ ହେଇଯାଇଥାନ୍ତା, ସେଇଟା ଆଉ ଅଟୋମେଟିକାଲି ମେଣ୍ଟେନେବଲ୍ ହେଇନଥାନ୍ତା। ପୁଲିସ ଚାର୍ଜସିଟ୍ ଫାଇଲ୍ କଲେ। ପ୍ରଥମ ଡେଟ୍ରେ ଆମେ ଡିସଚାର୍ଜ ପିଟିସନ ଫାଇଲ୍ କଲୁ ଜେଏମ୍ଏଫ୍ସିରେ, ଏସଡିଜେଏମ୍ରେ ଆମେ ହାଜର ହେଲୁ। ସେଠୁ ଟ୍ରାନ୍ସଫର ହେଲା ଏମ୍ପିଏମ୍ଏଲ୍ଏ କୋର୍ଟକୁ। ପ୍ରଥମ ଦିନ ଡିସଚାର୍ଜ ପିଟିସନ ମୋ ଓକିଲ ଦାଖଲ କଲେ, ରିଜେକ୍ଟ ହେଲା। ସେକେଣ୍ଡ ଦିନ ମୁଁ ପ୍ରଚାର କାମରେ ଯାଇଥିଲି ଦିଲ୍ଲୀରେ, ମୋର ପାର୍ଟି କାମ ଥିଲା, ଭାରତୀୟ ଜନତା ପାର୍ଟିର କାମ ଥିଲା, ସେଠି ଥିଲି ଏବଂ ମୋ ମାଆଙ୍କୁ ନେଇକି ଯାଇଥିଲି, କାରଣ ମାଆଙ୍କର ଡକ୍ଟର ଟ୍ରିଟମେଣ୍ଟ ଥିଲା 13ରେ। 13 ତାରିଖ, 10 ତାରିଖ ଦିନ ଡେଟ୍ରେ ଆମର ଟାଇମ୍ ପିଟିସନ୍ ଆଲାଉ କଲେ, କିନ୍ତୁ ପୁଣି ଫିକ୍ସ କରିଦେଲେ ହଠାତ୍ 13 ତାରିଖକୁ। 13 ତାରିଖ ଦିନ ସକାଳ 7ରୁ କୋର୍ଟ ବସେ ଆଉ ଡାକ୍ତର କିନ୍ତୁ ମାଆଙ୍କ ଆପଏଣ୍ଟମେଣ୍ଟ ଦେଇଥିଲେ ଦିନ 2ରେ। ଆମେ ମେଡିକାଲ ସାର୍ଟିଫିକେଟ୍ ତ ଦେଇପାରିବୁନି ନା, ତ ଆମେ ରିକ୍ୱେଷ୍ଟ କରିଥିଲୁ କି ନେକ୍ସଟ ଯେକୌଣସି ଡେଟ୍ ଦେବେ, ଆମେ ହାଜର ହବୁ। କିନ୍ତୁ କୋର୍ଟ କହିଲେ କି ଆପଣ କୌଣସି ଡକ୍ଟର ସାର୍ଟିଫିକେଟ୍ ଦେଇନାହାନ୍ତି, ସେଥିପାଇଁ କି ନନ୍ ବେଲେବୁଲ ୱାରେଣ୍ଟ ମୋ ବିରୁଦ୍ଧରେ ଇସ୍ୟୁ ହେଇଗଲା। ତା ପରଦିନ ବି ଆମ ଓକିଲ ଯାଇକି ଡାକ୍ତର ସାର୍ଟିଫିକେଟ୍ ଦେଖେଇଲେ କି ସାର୍ ଦେଖନ୍ତୁ, କାଲି ଦିନ 2ଟା ବେଳେ ଯେହେତୁ ଆପଏଣ୍ଟମେଣ୍ଟ ଥିଲା, ଆମେ ସାର୍ଟିଫିକେଟ୍ ଦେଉଛୁ, କୋର୍ଟ ରେକର୍ଡରେ ବି ସେଇଟା ଅଛି, ବଟ୍ ନନ୍ ବେଲେବୁଲ ୱାରେଣ୍ଟ କୁ ନା ଅନରେବଲ ଜଜ୍ ସେ ବିଷୟରେ କିଛି ଶୁଣିବାକୁ ଚାହିଁଲେ, ନା ଆକ୍ସେପ୍ଟ କଲେ, ନା ରିଜେକ୍ଟ କଲେ।
ତଥାପି ଅନୁଭବ ବାବୁ, ବିପଦ ଟଳି ଯାଇଛି ତ?
ବିପଦ ଆଜ୍ଞା ମଣିଷ ଜୀବନରେ ନ ଆସିଲେ ମଣିଷ ଜୀବନର କିଛି ମୂଲ୍ୟ ନଥାଏ। ଯଦି ପ୍ରତ୍ୟେକଟି ଦିନ, ମୋର ମନେ ଅଛି ଆଜ୍ଞା, ମୁଁ ପଢ଼ିଥିଲି କେଉଁ ଜାଗାରେ ଗୋଟେ, ଆଉ ମୁଁ ସେଟା ପଢ଼ିକି ଭାରି ପ୍ରଭାବିତ ହେଇଥିଲି। ସ୍ୱାମୀ ବିବେକାନନ୍ଦଜୀ ସେ କହିଥିଲେ, ଯଦି କୌଣସି ଦିନ ମୋତେ କୌଣସି ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାର ସୁଯୋଗ ନ ମିଳେ, ତାହେଲେ ସେ ଦିନ ମୋର ବେକାର ଥାଏ, ବୃଥା ହୁଏ ସେ ଦିନ ମୋ ପାଇଁକି। ତ ମୁଁ ଭାବୁଛି ଚ୍ୟାଲେଞ୍ଜ ପ୍ରତିଦିନ ଜଣେ ଫେସ୍ କରିବା କଥା, ଆଉ ସେ ଚ୍ୟାଲେଞ୍ଜକୁ ଯେତେବେଳେ ମଣିଷ ଫେସ୍ କରେ ସାହସର ସହ ଏବଂ ନିଷ୍ଠାର ସହ, ସେ ଆହୁରି ଷ୍ଟ୍ରଙ୍ଗ ହେଇଯାଏ।
ସେ ଆହୁରି strong ହୁଏ, ନାଇଁ କି?